ଆଜିଠାରୁ ପୁଣି ଆରମ୍ଭ ହେବ ରେଳବାଇର ଯାତ୍ରୀ ସେବା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ 15ଟି ସହରକୁ ଗଡ଼ିବ ଟ୍ରେନ୍। ଆସନ୍ତାକାଲି ଭୁବନେଶ୍ୱରରୁ ଦିଲ୍ଲୀ ଯିବ ଟ୍ରେନ୍। ସେପଟେ ଗୋଟିଏ ଘଣ୍ଟା ଭିତରେ ସରିଗଲା ଭୁବନେଶ୍ୱର ଦିଲ୍ଲୀ ଟିକେଟ୍। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବ ନା ଆଗକୁ ବଢ଼ିବ? ମୁଖ୍ୟମନ୍ତ୍ରୀମାନଙ୍କ ସହ ଦୀର୍ଘ 6 ଘଣ୍ଟା ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଲକଡାଉନ ହଟାଇବା ସପକ୍ଷରେ ଅଧିକାଂଶ ମୁଖ୍ୟମନ୍ତ୍ରୀ। ବଢ଼ାଇବାକୁ 6 ରାଜ୍ୟର ଦାବି। କଟକଣା କୋହଳ କରି ତାଲାବନ୍ଦ ଜାରି ରଖିବାକୁ ମୋଦିଙ୍କ ସଂକେତ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ନବୀନ ଦେଲେ 5 ପ୍ରସ୍ତାବ। ଜିଲ୍ଲାସ୍ତରୀୟ ଜୋନ୍ ନିୟମ ବଦଳାଇବାକୁ ପରାମର୍ଶ। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାନୀୟ ଭିତ୍ତିରେ ନିଷ୍ପତ୍ତି ନେବାକୁ ମିଳୁ ଅନୁମତି। ଟ୍ରେନ୍ ଚଳାଚଳ ନେଇ ରାଜ୍ୟଙ୍କ ସହ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ଓଡ଼ିଶା ଅଭିମୁଖେ ଆସୁଛି 6ଟି ଟ୍ରେନ୍। ମହାରାଷ୍ଟ୍ର, ଗୁଜରାଟ, ଆନ୍ଧ୍ରପ୍ରଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ରେଳବାଇର ସୂଚନା। ଗତକାଲି 4ଟି ଟ୍ରେନ୍ରେ ଫେରିଥିଲେ 4000ରୁ ଅଧିକ ପ୍ରବାସୀ ଶ୍ରମିକ। ଆଜି କଟକ ତିଗିରିଆରେ 12 ଘଣ୍ଟିଆ ସଟ୍ଡାଉନ୍। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର, ସମସ୍ତ କାର୍ଯ୍ୟାଳୟ, ରାସ୍ତାଘାଟ ହେବ ସାନିଟାଇଜ୍। ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ବାଙ୍ଗାଲୁରୁ ବିଶାଖାପାଟଣା ଦେଇ ସାଇକେଲରେ ଫେରୁଛନ୍ତି 5 ପ୍ରବାସୀ ଓଡ଼ିଆ ଶ୍ରମିକ। 10 ଦିନ ପରେ ବି ପହଞ୍ଚିଛନ୍ତି ଅଧା ବାଟରେ। ଉଦ୍ଧାର କରିବା ପାଇଁ ପ୍ରଶାସନକୁ କଲେ ନିବେଦନ। ଏବଂ ସୁରତ ଫେରନ୍ତାକୁ ନେଇ ଚିନ୍ତା। ମୋଟ 414ରୁ 200 ସୁରତ ଫେରନ୍ତା। ଗଞ୍ଜାମରେ ସର୍ବାଧିକ 154 କରୋନା ରୋଗୀ। ଆକ୍ରାନ୍ତଙ୍କ ଦେହରେ କେଉଁ ଭୂତାଣୁ, କଲଚର ଆରମ୍ଭ।